ମହାନଦୀ ଗର୍ଭରେ ବିରାଜିତ ସିଦ୍ଧ ହନୁମାନଙ୍କ ପୀଠରେ ହନୁମାନ ଜୟନ୍ତୀ। ଆଜି ପବିତ୍ର ଚୈତ୍ର ମାସ ପୂର୍ଣ୍ଣିମା ଅବସରରେ ପବନପୁତ୍ର ହନୁମାନଙ୍କ ଜୟନ୍ତୀ ଉତ୍ସବ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଦେଇ ପ୍ରବାହିତ ମହାନଦୀ ଗର୍ଭରେ ରହିଛି ସିଦ୍ଧ ହନୁମାନଙ୍କ ମନ୍ଦିର। ପ୍ରାୟ 100 ବର୍ଷ ପୂର୍ବରୁ ମହାନଦୀ ଗର୍ଭରେ ଏକ ବିଶାଳ ପଥର ଟାପୁ ଉପରେ ବନାରସ ଅଞ୍ଚଳର ସିଦ୍ଧ ତ୍ୟାଗୀ ମହାତ୍ମା ସିଦ୍ଧି ପ୍ରାପ୍ତି ପରେ ଉକ୍ତ ପଥର ଟାପୁ ଉପରେ ସିଦ୍ଧ ହନୁମାନଙ୍କ ଏକ ମନ୍ଦିର ପ୍ରତିଷ୍ଠା ପାଇଁ ବୌଦ୍ଧ ରାଜା ନାରାୟଣ ପ୍ରସାଦଙ୍କ ସହାୟତାରେ ଉଦ୍ୟମ କରିଥିଲେ। ଏହି ମନ୍ଦିରଟି 1929 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏହି ପୀଠରେ ପବନପୁତ୍ରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଆସୁଛି। ମହାନଦୀ ଗର୍ଭରେ ଅବସ୍ଥିତ ଏହି 100 ବର୍ଷର ମନ୍ଦିର ବର୍ଷା ଦିନରେ ଯାତାୟାତ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ବର୍ଷ ତମାମ ଏହି ମନ୍ଦିରକୁ ଏକ ସେତୁ ସଂଯୋଗ ହୋଇ ରହିଛି। ତେବେ ମହାନଦୀ ଗର୍ଭସ୍ଥ ଏହି ମନ୍ଦିର ବୌଦ୍ଧ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଏହି ପବିତ୍ର ପୀଠକୁ ଶହ ଶହ ଶ୍ରଦ୍ଧାଳୁ ପବନପୁତ୍ରଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ପୂଜାର୍ଚ୍ଚନା ସମୟରେ ଏକ ହନୁ ଆବିର୍ଭାବ ହୋଇ ଶ୍ରଦ୍ଧାଳୁଙ୍କ ଭୋଗ ଗ୍ରହଣ କରିବା ସମସ୍ତଙ୍କୁ ବେଶ୍ ଆନନ୍ଦିତ କରିଥିଲା। ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଦିନ ତମାମ ଏହି ପୀଠରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ମନ୍ଦିର ପୂଜକ ସୂଚନା ଦେଇଛନ୍ତି।
ପବିତ୍ର ଚୈତ୍ର ପୂର୍ଣ୍ଣିମା ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ସିଦ୍ଧ ହନୁମାନ, ଯାହାକି ମୋହନ ଦାସଜୀ ମହାରାଜ, ସେ ଏଠାରେ 1929 ମସିହାରେ ଆମର ଏଇ ମନ୍ଦିରଟା ସେ ନିଜେ ସ୍ଥାପନ କରିଥିଲେ ଆଉ ନିଜେ ବି ମହାପ୍ରଭୁଙ୍କୁ ଏଇନେ ସିଦ୍ଧିପ୍ରାପ୍ତ ତାଙ୍କୁ ଦର୍ଶନ ବି କରିଥିଲେ। ଆଜି ଆମେ ଖୁସିର ଦିନ, ଆଜି ଗୋଟେ ଚୈତ୍ର ପୂର୍ଣ୍ଣିମା, ଯେନ୍ଟାକି ଆମର ହନୁମାନଙ୍କର ଜନ୍ମଦିନ। ଏଇଟା ସମସ୍ତେ ଟିକେ ଏଇ ଜିନିଷଟା ଭଲ ଭାବରେ ଜାଣି ନେଇପାରିବା ଯେ ହନୁମାନ ଜୟନ୍ତୀ ପ୍ରକୃତରେ କେନ୍ ଦିନ। କିନ୍ତୁ ଆଜି ଗୋଟେ ପବିତ୍ର ଦିନ, ଯେନ୍ଟାକି ହନୁମାନ ଯେତେବେଳେ ଜନ୍ମ ହେଇଥିଲେ, ଦୁଇ ସଂକ୍ରାନ୍ତି ପୂର୍ଣ୍ଣିମା ଗୋଟେ ଦିନ ପଡ଼ିଥିଲା, ଯେନ୍ଟାକି ଅଧା ସଂକ୍ରାନ୍ତି ବି ପାଳୁଛନ୍, ପୂର୍ଣ୍ଣିମା ବି ପାଳୁଛନ୍। ତେଣୁ ଆଜି ଆମେ ଆମର ଏଇ ବାବା ଆମକୁ ନିର୍ଦ୍ଦେଶ ଅଛେ ଯେ ପୂର୍ଣ୍ଣିମାଟା ତୁମେ ହନୁମାନ ଜୟନ୍ତୀ ପାଳନ କରିବ। ତେଣୁ ଆମେ 1929 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ମନ୍ଦିରର ସମସ୍ତେ ବହୁତ ଆଡ଼ମ୍ବରରେ ଆଜି ଆମେ ବି ସେ ଚୈତ୍ର ପୂର୍ଣ୍ଣିମା ଆଜି ତାଙ୍କର ଜନ୍ମତିଥିକୁ ଆମେ ଧୁମଧାମରେ ପାଳନ କରୁଛୁ। ଆଜି ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଉଛନ୍। ଆର୍ ଆଜି ବି ଗୋଟେ ଘଟଣା ଘଟିଲା ଯେ ମନ୍ଦିର ସ୍ୱୟଂ ନିଜେ ହନୁମାନଜୀ ଆଜି ଆସିକିରି ଆମର ଫଳ ଖାଇଛନ୍। ଆପଣମାନେ ଦେଖିଥିବେ, ବାଟରେ ଆମର ସବୁ ଏ ଘଟଣା ବି ଘଟିଛି। ତେଣୁ ଆଜି ଗୋଟେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏମିତି ଆଉ ଆଜି ସନ୍ଧ୍ୟା ତକ ଆଉ ରାତି ତକ ଆମର ପ୍ରୋଗ୍ରାମ୍ ଅଛି। ଆଉ ସମସ୍ତେ ଏଥିରେ ଯୋଗଦାନ କରୁନ୍ ଆଉ ପୁଣ୍ୟ ଭଗବାନଙ୍କର ଆଶୀର୍ବାଦ ଲାଭ କରୁନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।